ମର୍ଣ୍ଣିଂ ସମସ୍ତଙ୍କୁ। ଆମ ଏ ଘରେ ଲାଇଟ୍ କମ୍ କିଚେନ୍ରେ, ସେଥିପାଇଁ ଟିକେ ସର୍ଟ ହେଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ କାଲି ତ ଦେଖିଲେ ଆମେ କଟକ ଯାଇଥିଲୁ। ଏମିତି ମୋର ସବୁ ଯାହା ହଉ ହେଇଗଲା, ଜଣାପଡ଼ିଲା ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ମେଡ଼ିସିନ ବି ଷ୍ଟାର୍ଟ ହେଇଯିବ, ଯେମିତି କହିଛି ଲାଷ୍ଟ ବ୍ଲଗ୍ରେ ଆପଣମାନେ ସବୁ ଶୁଣିଥିବେ। ଗୋଟେ କି 10 ଦିନ ପରେ ମୋର ମେଡ଼ିସିନ ଷ୍ଟାର୍ଟ ହେଇଯିବ। ଦେଖାଯାଉ କ'ଣ ହେଉଛି। 3 ମାସ ଯାଏଁ, 3 ମାସ କହୁଛି, 5 ମାସ ମେଡ଼ିସିନ ଖାଇବି। ତାର କୋର୍ସ ହେଉଛି 15 ମାସ। ଯଦି ଫାଷ୍ଟ 5 ମାସ ଠିକ୍ ହେଇଗଲା, ଆଉ ଗୋଟେ ସେକେଣ୍ଡ ଡୋଜ୍ ନେବା, ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ, ଯେଉଁଥିରେ ମୋତେ ସେଇଟା ଯଦି ହେଲା, ନହେଲେ ସେକେଣ୍ଡ ଡୋଜ୍ରେ ହିଁ, ଫାଷ୍ଟ ଡୋଜ୍ରେ ହିଁ କ୍ଲିୟର୍ ହେଇଯିବ। ଡକ୍ଟର କହିଲେ ଠିକ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। ତ ଆଜି ନେକ୍ସଟ ହେଇଗଲା। ସକାଳୁ ମୁଁ ଆଜି ଟିକେ ପଖାଳ ଖାଇ ଦେଇଛି। ମେଡ଼ିସିନ ମୋର ଚାଲିଛି, ସେ ପଖାଳ ସହିତ କିଛି ନାହିଁ, ଅଳ୍ପ ଦିଟା ଖାଇ ଦେଇଛି, କାହିଁକିନା ପଳେଇବି। କୋଉଦିନ ଯିବି ଆପଣମାନଙ୍କୁ କହିବି ନେକ୍ସଟ ବ୍ଲଗ୍ରେ। ତ ପଳେଇବି ମୁଁ, ସେଥିପାଇଁ ଖାଇ ଦେଇଛି ପଖାଳ, ଆଉ ଖାଇ ହେବନି। ଦିଲ୍ଲୀରେ ତ ଯେଉଁ ଥଣ୍ଡା। ମାମାଲିର, ହଁ, ଆଉ ଗୋଟେ ବଡ଼ କଥା ହେଲା, ମାମାଲିର ଛୁଟି ଅନଲାଇନ୍, ଛୁଟି ନୁହେଁ ତ କ୍ଲାସ୍ ଅନଲାଇନ୍ ହେଇଗଲା। କାଲି ଆଜି ଖୋଲିଥାନ୍ତା ତାର ସ୍କୁଲଟା, ଅନଲାଇନ୍ ହେଇଗଲା ଏଇଥିପାଇଁ ଯେ ଦିଲ୍ଲୀରେ ବହୁତ ଶୀତ, ବହୁତ ଶୀତ ପଡ଼ିଛି ଏବେ। ସେଥିପାଇଁ ଛୁଆମାନେ ତ ଏବେ 1 ଟୁ 12th ଯାଏଁ ହିଁ ସବୁ ଅନଲାଇନ୍ ହେଇଗଲା। ପ୍ରି ବୋର୍ଡ଼ ଏକ୍ଜାମ୍ ବି ଅନଲାଇନ୍ ହେବ ଏଥର ଛୁଆମାନଙ୍କର, ମାନେ ଏତେ ଥଣ୍ଡା ଦିଲ୍ଲୀରେ ପଡ଼ିଛି। ମୁଁ କହିଲି ତ ମୋ ହାଡ଼ ପଞ୍ଜରା ବିନ୍ଧିବ। ଦେଖାଯାଉ ଯାହା ହେବ, ସେ କଥା ପଛରେ କଥା ହେବା। ସିଏ ହେଉଛି ଏବେ କ୍ଲାସ୍ କରୁଛି। ଆଜି ତାର ସ୍କୁଲ ଖୋଲିଗଲା ଯେହେତୁ, ସେ ଅନଲାଇନ୍ କ୍ଲାସ୍ କରୁଛି ମାମାଲି। ମୁଁ ଏଠି ବୋଉ ପାଇଁ ଆଜି ମଙ୍ଗଳବାର, ବାପା ବୋଉ ତ ପିଆଜ ରସୁଣ ଖାଆନ୍ତିନି, ତ ବୋଉ କହିଲା ମୁଁ କିଛି ଖାଇବିନି, ମୋ ପାଇଁ ଅଟା ପିଠା ଦିଟା କରିଦେ। ଅଟାରେ ଲୁଣ ଚିନି ଗୋଳେଇଛି, ତା ପାଇଁ ଏଠି ଅଟା ପିଠା ଦିଟା କରିବି। ମାମାଲି ବୋଉ ଖାଇବ, ମାମାଲି ଖାଇବ। ମୁଁ ତ ପଖାଳ ଖାଇ ଦେଇଛି। ତ ଏ ତାୱା ବି ଏଠି ବସେଇ ଦେଇଛି। ଏ ତେଲ ପକେଇକି ଦୁଇଟା ଅଟା ପିଠା କରିଦେମି ତାର। ଏ ତାୱାଟା ବଢ଼ିଆ ତାୱାଟେ ନନ୍ଷ୍ଟିକ୍ର, ମାନେ ଏଇଟା ହେଉଛି କେଉଁଥିରେ କହିଲେ, ଇଏ ହେଉଛି ହକିନ୍ସର। କ'ଣ ପାଇଁ କେଜାଣି ଏଠି ମୋ ବୋଉ ତାର ଠିକ୍ସେ କରିପାରିଲାନି, ମେ ବି ଏଇଟା ଖରାପ ହେଇଗଲା। ତାର ପିଠା ଖଡ଼ିକା ଘଷି ଦେଇଛି, କ'ଣ ହେଇଛି, ବହୁତ ମୋଟା, ବହୁତ ଷ୍ଟ୍ରଙ୍ଗ ହକିନ୍ସର ଏଟା। ତଥାପି କ'ଣ ଏମିତି ହେଲା କେଜାଣି। ବଢ଼ିଆ ମାନେ ଇଏଟା ତାୱାଟା। ଅଟା ପିଠା ଦିଟା କରିଦେଲେ ସେ ତାର ଖାଇବ। ଖାଇସାରିଲା, ଚା ଅଛି, ଚା ଏଠି ମୁଁ କରିସାରିଛି, ବାପାଙ୍କୁ କରିକି ଦେଇଥିଲି ଏଠି। ଆଉ ବୋଉ ଆଉ ରଖିଛି, ବୋଉର ଟିକେ ମୋର ଟିକେ ଖାଇବୁ। ମୁଁ କାଲି ପଖାଳ ଖାଇ ତ ମୁଁ ଏବେ ପିଇବିନି, ଅଧଘଣ୍ଟା ପରେ ପିଇବି। ତ ସେଇଟା କରିସାରେ ମୋ ପିଠା। କାଲି ଆମର କଟକରୁ ଆସିଲା ବେଳେ ମକା ଆସିଥିଲା, ମୁଁ ତାକୁ ଆଜି ପ୍ରେସର କୁକର୍ରେ ସିଝେଇ ଦେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମାମାଲି ଗୋଟେ ଖାଇଲା, ବାକି ଫାଳେ ବୁବୁ ତାର ଏଠି ଯେମିତି ମିଳେନି ନା କର୍ନ ଚାଟ୍, ମାନେ ଯେମିତି ହେଉଛି ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ ପକାଉଛୁ ନା ଖାଲି ବ୍ଲାକ୍ ସଲ୍ଟ? ତ ସେଇଟା ପକେଇକି ସେ ତାର ହେଉଛି ଖାଉଛି। ଇଏ କ'ଣ ଯେଉଁ, ହଁ, ମକା କର୍ନ। ତ ଏଠି ଆଉ ଫାଳେ ଅଛି, ବୋଉ ଖାଇବ। ବୋଉ ତାର ପିଠା ଖାଉଛି। ବୋଉ ଖାଇସାରିଲୁ ନା ଆଉ ନବୁ ନା ବୋଉ? ଏଠି ଚା ବି ଗରମ କରିଦେଲି, ସେ ପିଇବ, ପିଇକି ତାର ସେ ରୋଷେଇ କରିବ। ହଁ, ମୁଁ ଯାଏ ର। ଏଠି ପିଠା ହେଇଗଲା, ମକା ବି ମୁଁ ତାକୁ ବାହାର କରିଦିଏ, ଥଣ୍ଡା କଲେ ବୋଉ ଖାଇବ। ଏଇଠି ବାହାର କରିଦିଏ ଗୋଟେ। ପିଠା ବି ହେଇଗଲା ଆମର, ରେଡ଼ି ହେଇଗଲା ସବୁ ହେଇଗଲା। ଚା ବୋଉ ନେ, ଚା ନେ ତୁ। ଚା ଥଣ୍ଡା ହେଇଯିବ, ଲାଭ କ'ଣ ହବ? ଚିନି ପକାଇଥିଲି ତ? କପ୍ କାଇଁ କପ୍? ଆଉ ମୁଁ ପୁଣି କାହିଁ ଗରମ କରିବି? ତୁ ଏଇ ମୋତେ ନହେଲେ କପ୍ ଦେଇଦେ, ମୁଁ ଟିକେ ପିଇଦେବି। ତ ମୁଁ ଏଠି ମାମାଲିକୁ ପାଟି କରୁଥିଲି, କାହିଁକିନା ସେ ତା'ର ଅନଲାଇନ୍ କ୍ଲାସ୍ ଯେମିତି କହିଲି ଆଜିଠୁ ଆରମ୍ଭ, ଆଜିଠୁ ମାନେ 11 10 ତାରିଖରୁ ଷ୍ଟାର୍ଟ ହେଇଗଲା। ତ ମୁଁ ଏବେ ତ ଦିଲ୍ଲୀରେ ଆସି ପହଞ୍ଚିସାରିଲିଣି। 10 ତାରିଖ ଦିନ ତା'ର କ୍ଲାସ୍ ଷ୍ଟାର୍ଟ ହେଇଛି ଅନଲାଇନ୍। ଆଉ ଶୀତ ତ ପ୍ରବଳ ଅଛି, ମେ ବି ଆଉ ଗୋଟେ ୱିକ୍ ହେଇପାରେ ତାଙ୍କର ଅନଲାଇନ୍, ତାପରେ ଅଫଲାଇନ୍ ହେବ। ଆଉ ସେଇଟା ସେ କ'ଣ ବସିକି ଆଉ ଉଠିକି ଆସୁନି, ସକାଳୁ କଣ୍ଟିନ୍ୟୁ କ୍ଲାସ୍ ଚାଲିଛି ବୋଲି ଆସିକି ବରାତି କରୁଛି, ଏକୁ ତାକୁ ଆଣିକି ଦିଅ। ମୁଁ ସେଇଟା କହୁଥିଲି, ତୋତେ କ୍ଲାସ୍ ଚାଲିନି, ତୁ ଉଠିକି ଆ। ମୁଁ ସେଇ କଥା, ସେମ୍ କଥା ମୋ ବୋଉକୁ ସେଇଆ କହୁଥିଲି। ବୋଉ ଭାବୁଛି ତାର କ୍ଲାସ୍ ଚାଲିଛି, ତୁ ଯାଇକି ତାକୁ ଦେଇକି ଆ। ମୁଁ କହିଲି ନା ନା, ସେ ବସିଛି। ସେଇ କଥା ଡିସ୍କସନ୍ ଚାଲିଥିଲା ବୋଉର ମୋର ଏଠି। ହେଇଗଲା ଇଏ ପିଠା is ready.
ପିଠା ଦେଲି ବୋଉକୁ, ବୋଉ ଖାଇଲା, ମୁଁ ଖାଇଲି। ମୁଁ ଖାଲି ଚା ପିଇଲି। ଆଉ ପଖାଳ ଖାଇଥିଲି ବୋଲି ଭଲ ଲାଗୁନଥିଲା, ଟିକେ ଟିକେ ମାନ୍ଦା ମାନ୍ଦା ଲାଗୁଥିଲା। ପଖାଳ ଚା ପିଇକି ଆଉ ବୋଉ ତାର ରୋଷେଇ କରୁଛି। ମଙ୍ଗଳବାର ତାର କ'ଣ କରିବ ରୋଷେଇ। ତ ମୁଁ ଆସିଛି ଟିକେ ଏଡ଼ିଟିଂ କରିବା ପାଇଁ ଭିଡ଼ିଓ, ତ ଏଇଠି କରୁଛି, ଲ୍ୟାପଟପ୍ରେ ମୋର ଚାଲିଛି। ଆଉ ମୋର ତ ଯେମିତି କହିଲି, ସୁଗାର କାଲି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କଲି, ମୋର ବହୁତ ଭଲ ବାହାରିଲା, 105, 105। 75ରୁ 150 ରହିବା କଥା, 105 ଅଛି ମୋର। ତ ସେଇ ରିପୋର୍ଟ ଦେଖିକି ବୋଉ ଦେଖନ୍ତୁ କ'ଣ କରିଛି। ଦେଇଛି, କହୁଛି ତୋର ସୁଗାର ନାହିଁ, ତୁ ଖା। ମୁଁ କହିଲି ତୁ ଦେଇକି କ'ଣ ମୋ ସୁଗାର ବଢ଼େଇବୁ କି? ଦେଖନ୍ତୁ, ଗୋଟେ ଛେନା ଗଜା, ଦୁଇଟା ଦାନାଦାର ଆଉ ଦୁଇଟା ଦେଇଛି ଗୋଲାପଜାମୁନ। କହୁଛି ଖା, ଯେଉଁଟାକି ମୋତେ ମିଠା ଟୋଟାଲି ପସନ୍ଦ ନୁହଁ, ମିଠା ଟୋଟାଲି ପସନ୍ଦ ନୁହଁ। ଆଉ ଓଡ଼ିଶାରୁ ତ ଏଇ ଓଡ଼ିଶା ଏଇ ମିଠା ଆଉ ଦିଲ୍ଲୀ ଗଲା ପରେ ମିଳିବନି। ତ ମୁଁ ଭାବିଛି ଗୋଟେ କେବଳ ଛୋଟଟେ ଖାଇବା, ଆଉ ଖାଇବିନି, ମୋତେ ପସନ୍ଦ ନାହିଁ। ସିରିୟସଲି ମୋର ମିଠା ପସନ୍ଦ ନୁହେଁ। ବହୁତ ଭଲ ହେଇଛି। ଯେଉଁମାନେ ମିଠା ପସନ୍ଦ, ଯେଉଁମାନେ ଯଦି ସୁଗାର ଡାଇବେଟିସ୍ ହେଇଯାଉଛି ବହୁତ କଷ୍ଟ। ତ ଛୋଟଟେ ଗୋଟେ ଖାଇବି। ଏ ମିଠାଟା ମୋତେ ଭଲ ଲାଗେ ଟିକେ, ବେଶୀ ନୁହେଁ, ଟିକେ। ଏଇ ଫାଳେ ଖାଇଦେଲେ ମୋ ମନ ଶାନ୍ତି। ଏତେ ମିଠା ପାଟି ବାନ୍ଧି ଯାଉଛି। ବାସ୍ ଏଇ, ଆଉ କିଛି ନାହିଁ। ଏଡ଼ିଟିଂ ଚାଲିଛି ଏଠି। ବୋଉ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଖାଇଦିଏ ଗୋଟେ, ଦେଇଛି ଏତେ କଷ୍ଟ, ଗୋଟେ ଖାଇ। ହଁ, ଦିଲ୍ଲୀରେ ତ ଆମେ ଟୋଟାଲ୍ ମିଠା ବନ୍ଦ। ଚା ପକେଇ ଗୁଡ଼ ପିଇବି, ବାସ୍, ଆଉ କିଛି ନାହିଁ। ଚାଲନ୍ତୁ, ପରେ କଥା ହେଉଛି। ଯାଉଛି ବାଇଗଣ ଆଣିବି, ବାଇଗଣ ବଢ଼ି ପୋଡ଼ା ହେଇକି ଆଜି ଛେଚା ହେବ। ଡକ୍ଟର ମୋର ଟମାଟୋ ଖିଆ ବନ୍ଦ ହେଇଗଲା, କଞ୍ଚା ଟମାଟୋ, ପୋଡ଼ା ଟମାଟୋ, କେବଳ ତରକାରୀ ଯେଉଁଟା ପଡ଼ିବ ସେଇଟା ଖାଇବି, ଆଉ କିଛି ଖିଆ ହେବନି। ତ ବୋଉ କହିଲା ବାଇଗଣ ଆଣିଯା। ବାଇଗଣ ପାଇଁ ଆସିଛି, ମୋତେ କାହିଁକି ଦେଖାଉନି। ତ ଟମାଟୋ ଖିଆ ବନ୍ଦ ହେଇଗଲା, ତ ବାଇଗଣ ବଢ଼ି ପୋଡ଼ା ହେଇକି ଛେଚା ହେବ। ମୁଁ ଦେଖେ ଏଠି ଗୋଟେ ବାଇଗଣ ନେମି, ଅଛି ବାଇଗଣ କିନ୍ତୁ ହେବନି, ସେଥିପାଇଁ ଗୋଟେ ବାଇଗଣ ନେମି। ମୋତେ କ'ଣ ଦେଖାଉନି ବାଇଗଣ ଗୁଡ଼ା ଏଠି। କାଇଁ ବାଇଗଣ? ଆଇ କହୁଥିଲା ମେଞ୍ଚେ ବାଇଗଣ, ଆଉ କାଇଁ ବାଇଗଣ ଅଛି କି? ଏଇ ତ ନା, ଏଟା ଟମାଟୋ। ହଁ, ବାଇଗଣ। ଛୋଟ କଷି ବାଇଗଣ। ଦେଖିଲା ଗୋଟେ ବାଇଗଣ, ଏତେ ବଡ଼ ବାଇଗଣ ଦେଖାଉନି।
ଏଇ।
ବଡ଼ ବାଇଗଣ।
ଏତେ ବହୁତ ବଡ଼।
ଛାଡ଼ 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 ଛାଡ଼, ବହୁତ ବଡ଼ ନୁହେଁ, ଏଇଟା ନେବା। ଓହ, କଣ୍ଟା ମା, ଏଇଟା ନେବା, ଏଇଟା କଷିଟା କିନ୍ତୁ ଏଇଟା। ହଁ, ନେଇଯା। ଏଇଟା କଷି ଅଛି। ଆଉ କାଇଁ ବାଇଗଣ ଦେଖାଉନି। ବାଇଗଣ ଅଛି କିନ୍ତୁ ମୋତେ ଦେଖାଉନି ଆଖିରେ।
ଏଇ।
ଥାଉ, ପୋଡ଼ା ହେଇଛି ଅଛି। ଏ ଗୋଟେ ନେଇ ପଳେଇବା, ଥାଉ, ସେ I ଆସିଲେ ନେବା ପଳେଇବା। ଦେଖନ୍ତୁ ଶାଗ, ବନ୍ଧାକୋବି ଆଉ ଲେଉଟିଆ ଶାଗ ମିଶେଇକି ଭାଜିଛି। ବନ୍ଧାକୋବି, ଲେଉଟିଆ ଶାଗ। ଏଠି ବାଇଗଣ ପୋଡ଼ା ହେଉଛି। ଏଠି ଡାଲମା, ବାପାଙ୍କର ବଢ଼ି, ମାଙ୍କଡ଼। ବାଇଗଣ ବଢ଼ି ଛେଚା ହେବ, ଡାଲମା, ପାମ୍ପଡ଼ ପୋଡ଼ା ହେବ। ଆଉ ଏଇ ଶାଗ ମସ୍ତ ହେଇଛି ଶାଗ। ହଁ, ଟିକେ ଗରମ ଗରମ ଶାଗ। ଖିଆପିଆ ଷ୍ଟାର୍ଟ ହେଇଗଲାଣି ଆମର। ସେପଟେ ବାପା ବୁବୁ ଖାଉଛନ୍ତି, ଏପଟେ ମ୍ୟାଡ଼ାମ୍ ଦେଖନ୍ତୁ ଏଇଠି ଖାଉଛନ୍ତି। କାହିଁକି ଏଇଠି ଖାଉଛନ୍ତି ନା, ଆମର ମାଛ ଖାଉଛି ଆଜି ମଙ୍ଗଳବାର। ଆମର ଟୋଟାଲ୍ ବିନା ପିଆଜ ରସୁଣ। ମାଛ ଥିଲା, ସଣ୍ଡେରେ ମାଛ ଥିଲା। ଆମେ ତ କାଲି କଟକ ପଳେଇଥିଲୁ। ସଣ୍ଡେରେ ଚୁନା ଛୋଟ ମାଛ। ହଁ, ଆଣୁଛି। ଛୋଟ ମାଛ ଥିଲା ତ ସେଇଆକୁ ତା ପାଇଁ ବୋଉ ରଖିଥିଲା। ଏଇଟା ବିନା ଆଇଁଷରେ ଭାତ ଖାଉନି ବୋଲି ତ ତା ପାଇଁ ରଖିଥିଲା। ତ ସେଇଠି ବସିକି ମାମାଲୁ, ମୋବାଇଲ ବନ୍ଦ କର। ଛୁଟି ହେଇଗଲା, ସ୍କୁଲ ଛୁଟି ନୁହେଁ, ଅନଲାଇନ୍ କ୍ଲାସ୍ ହେଇଗଲା ବୋଲି ସେ ପୁରା ଖୁସି। ମାନେ କହୁଛି, ମାମା ତମେ ପଳା ଭାଇରେ ତମର, ମୁଁ ଅଛି। ଯେଉଁଦିନ ମୋର ସ୍କୁଲ ଖୋଲିବ ତା ଆଗ ଦିନ ମୋତେ ଆସିକି ନେଇକି ଯିବ କହୁଛି। ଯେମିତି କଟକ ନା ଭାଇକି ଛାଡ଼ି ସେ କଥା କହୁନି ମୁଁ, ନା ମାନେ ତୁ ଭାବୁଛୁ କଟକ ଭୁବନେଶ୍ୱର ହେଇଛି ତ ସେଇଥିପାଇଁ ନୁହେଁ ନା। କଟକ ଭୁବନେଶ୍ୱର ଏଇଠି ପାଖରେ ହେଇଛି, ଯେମିତି କାଲି ଯାଇଥିଲେ ଗାଡ଼ି ଆଣିକି ତୋତେ ନେଇକି ପୁଣି ଛାଡ଼ିଦେବି ନୁହେଁ ନା। ଭାଇ ଚାଲନ୍ତୁ, ଆମେ ବି ଯାଉଛୁ। ସମସ୍ତେ ଖାଇଲେଣି, ଆମେ ବି ଖାଇବୁ ବୋଉର ମୋର। ତ ଚାଲନ୍ତୁ, ମୁଁ ଏଠି ବସିଛି ଟିକେ, ଏଠି ଭଲ ଲାଗୁଛି ଟିକେ, ଖରାର ଇଏଟା ପଡ଼ୁଛି ନା, ଭଲ ଲାଗୁଛି। ତ ଏଠି ସନ୍ଧ୍ୟା ହେଇଯାଇଥିଲା। ମୋ ବୋଉ ମୋତେ ଖାଲି ବିରକ୍ତ ହେଉଥିଲା, ଜଲ୍ଦି ଜଲ୍ଦି ପ୍ୟାକିଂ କର, ଜଲ୍ଦି ଜଲ୍ଦି ପ୍ୟାକିଂ କର। ତ ମୁଁ କରିନଥିଲି। ହଁ, କରିବି ତ କରିବି ତ। ଗଲାବେଳେ ଓଡ଼ିଶା ବହୁତ ଏକ୍ସାଇଟମେଣ୍ଟ ଥାଏ, ତ 2-4 ଦିନ ପୂର୍ବରୁ କରିବାକୁ ପଡ଼େ। ବଟ୍ ଏବେ ଆଉ ଆସିବାକୁ ହେଉଛି, ମୁଁ କହିଲି କରିଦେବି ଫଟାଫଟ। ତ ଭାବିକି ସେଇ ସନ୍ଧ୍ୟାବେଳେ କରୁଥିଲି। ଆଉ ସନ୍ଧ୍ୟାବେଳେ ମୁଁ ଯେମିତି କହିଛି, ସାଢ଼େ 5:30ରୁ 8:30 ଆମ ଘରେ କିଛି କାମ ନଥାଏ। ସେଇ ଟାଇମ୍ଟା ହିଁ ଚା ଫା ପିଇ ଦେଇ ବୋଉ ସନ୍ଧ୍ୟା ଦେଲା, ତାପରେ ଚା କଲି, ପିଇକି ଆସିକି ଏଠି ପ୍ୟାକିଂ କରୁଛି। ମୁଁ ତ ଅଳ୍ପ ଡେଲି ମାନେ ଅଳ୍ପ ଲୁଗାପଟା ନେଇକି ଯାଇଥିଲି ଏଥର, ତ ସେଇଟା ହିଁ ଏଠି ସବୁ ଫୋଲ୍ଡ କରି ରଖିବି। ତାପରେ ମାମାଲି କ'ଣ କହୁଛି ସେଇଟା ଆପଣ ଆଗକୁ ଶୁଣନ୍ତୁ।
ଏଟାକୁ ମୁଁ କରିବି।
I I ହଉଛୁ, I କ'ଣ କରିବ? I
ସବୁ ବାହାରିଲେଣି ଯିବା ଲାଗି, ସଜାଡ଼ିଲେଣି।
ଯିବାକୁ ତ ପଡ଼ିବ ନା। ମୁଁ ହେଠି ମାନେ କ'ଣ ତମ ଦି ଜଣଙ୍କ ପାଇଁ? ତମେ ଯଦି I I, ସେ କହୁଛି ସେ ମାମା ହେରିକା ଆଗରୁ ଆସିଥିଲେ, ମୁଁ ଆସିନି।
ସେ ଦେଖିବୁ।
ତୁ ବାସ୍, ତୋ ଛୁଟି ଥିଲା ନା ଆସିଥାନ୍ତା। ଏଇ ଛୁଟି ଥିଲା, ସେଇ ପ୍ଲାନିଂରେ ମୁଁ ଟିକେଟଟା କଲି।
ମାମା ତ ଆଗରୁ ପଳେଇ ଆସିବାକୁ କହୁଥିଲା, ତୁ କହିଲୁ ନା ସାଙ୍ଗରେ ଯିବ।
ମୁଁ ତ କ'ଣ କରିବି ସାଙ୍ଗରେ ଯା।
ତୁ କହିଲେ ଯାଉ।
ଇଏ ବା କହିଲେ ମୁଁ ଯାଉଛି, ମୁଁ ହଉ ଯାଉନ କି ମନା କଲା?
ନା। କହିଲେ ଯାଉ, କହିଲେ ଯାଉନୁ। ମୁଁ ତା କଥାବାର୍ତ୍ତା ଜାଣିପାରିବି, କେତେ ସୁନ୍ଦର ଯାଉନୁ କହିଲେ ଯେ।
ମୁଁ କାହିଁକି ଏଠି ଯାଇପାରିବିନି ନା କ'ଣ?
ହଁ, ତୁ ସେ କଥା କିଏ କହିଲା? ସେଟା ମୁଁ ଜାଣିଛି ତୁ।
କହିଲି।
ଗୀତ ଗାଉଛି ଗୋଟେ ଅଇଁ।
ତାର ସେ ଯୋଉ ଅନଲାଇନ୍ କ୍ଲାସ୍ ହେଇଗଲାଣି ନା, ସେଇଥିପାଇଁ ନାଟକ ବାହାରୁଛି। I online class ନ ହେଇଥିଲେ ଦାଣ୍ଡିଆ ମାରି ଯାଇଥାନ୍ତା। କାଟି କରିବି। ଆଉ ତ ସେ କଥା କହୁଛି ଯେ ତାର ଅନଲାଇନ୍ କ୍ଲାସ୍ ହେଇଗଲା। କହୁଛି କାଇଁ ଅନଲାଇନ୍ କ୍ଲାସ୍ ହେଇଗଲା ତ ମୋରି ପାଇଁ ତ ତୁମେ ଯାଉଥିଲ ଦିଲ୍ଲୀ, ମୋର ତ ଅନଲାଇନ୍ କ୍ଲାସ୍ ହେଇଗଲା, ତୁମେ ଏବେ ଯାଅନି, ନହେଲେ ମୋତେ ଛାଡ଼ିକି ଯାଅ, ତୁମେ ଗୋଟେ ୱିକ୍ ପରେ ପୁଣି ଆସିକି ମୋତେ ନେଇକି ଯିବ। ସେ ଜାଣିପାରୁନି ସେଥିପାଇଁ। ଆଉ ଗାଁରେ ତ ସମସ୍ତ ପିଲାମାନେ କ'ଣ, ମୋତେ ବି ସବୁ ବଡ଼ମାନଙ୍କୁ ବି ସମସ୍ତଙ୍କୁ ଭଲ ଲାଗେ। ତ ସେ ତା ବି ଗାଁରେ ସେ ବେଶୀ ଟିକେ ଫ୍ରି ହେଇକି ବୁଲି ପାରୁଛି, ଏପଟ ସେପଟ ହେଇପାରୁଛି, ଛୋଟ କୁକୁର ଯେଉଁ ଅଛି ତା ସହିତ ଖେଳି ପାରୁଛି, ଇଆଡ଼େ ସିଆଡ଼େ ହେଇପାରୁଛି। ସେଥିପାଇଁ ତା ମନଟା ଟିକେ ଦୁଃଖ ହେଉଥିଲା। ତାପରେ ବୁଝେଇ ବାଝେଇ ଦେଇକି ବାପା ବୋଉ ତାକୁ ସବୁ ବୁଝେଇଲେ, ତୁ ତ ଆସିବୁ ମେ ମାସରେ, ଛୁଟି ଅଛି ଦେଢ଼ ମାସ, ତ ଆସିବୁ ଖରା ଛୁଟିରେ, ତ ତୁ ଯା, ଆଉ 3 ମାସ ପରେ ତୁ ଆସିବୁ। ତାକୁ ଏମିତି କହିକି ବାପା ବୋଉ ଦୁଇ ଜଣ ଯାକ ପୁରା ଭଲସେ ବୁଝେଇଲେ। ବୁଝେଇଲା ପରେ ସେ ଯାଇକି ରାଜି ହେଲା। ତାପରେ ଯାଇକି ବାକି ତାର ପ୍ୟାକିଂ ସବୁ ଏଠି ତାପରେ ହିଁ କରୁଛି। ତାର କରିନଥିଲି ମନ ଦୁଃଖ କରିବ ବୋଲି। ତ ଚାଲନ୍ତୁ, କାଲି ପ୍ୟାକିଂ କରିଦେଲି, ଆପଣମାନେ ଦେଖିଲେ। କାଲି ସକାଳୁ ଆମେ ଯାଉଛୁ। କାଲି ସକାଳୁ ନୁହଁ ତ, ଟ୍ରେନ୍ ଅଛି 2:45, ନନ୍ଦନକାନନରେ ହିଁ ଆମେ ଯାଉଛୁ। କାହିଁକି ନନ୍ଦନକାନନରେ କଲି ଯେ ତାର ଟାଇମିଂ ହେଉଛି ଡେଲି ଟାଇମିଂ 3:30। ଯଦି 2 ଘଣ୍ଟା 3 ଘଣ୍ଟା ଲେଟ୍ ହେଲା ବି ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚିଯିବୁ ଦିଲ୍ଲୀରେ। ଆଉ ବହୁତ ଥଣ୍ଡା। ଆମେ ସମ୍ପର୍କାନ୍ତିଟେ କରିବୁ ବୋଲି ଭାବିଥିଲୁ ଯେ ବୁଧବାର ଗଲେ ରାତି ବହୁତ ହେଇଯିବ, 12ଟା 1 ହେଲେ ଆମକୁ ଘରକୁ ଯିବାକୁ ହେଇଗଲା। କାହିଁକିନା ନନ୍ଦନ ଏଇ ଯେଉଁ କ'ଣ ତ ଆନନ୍ଦ ବିହାର ଷ୍ଟେସନରୁ ଆମ ଘର ଟିକେ ଦୂର। ନ୍ୟୁ ଦିଲ୍ଲୀ ହେଇଥିଲେ ତ କିଛି କଥା ନାହିଁ। ଆଉ ରାଜଧାନୀରେ ଆଭେଲେବୁଲ୍ ନଥିଲା ଟିକେଟ୍, ମୁଁ ବୁକ୍ କରିପାରିଲିନି। ଆଉ ନନ୍ଦନକାନନରେ କରିଛୁ, ତ ସେଇଥିରେ ହିଁ ଆମେ ଯିବୁ। ଆଉ ବହୁତ ଥଣ୍ଡା, ମୋତେ ଶୁଣିକି ମାନେ ଚିନ୍ତା କରିକି ଡର ଲାଗିଲାଣି, ମୁଁ ସେଠି ଯାଇ କ'ଣ କରିବି? କାରଣ ଏଠି ମୋର ଯେଉଁ ଟ୍ରିଟମେଣ୍ଟ ଚାଲିଛି ସେ ଥଣ୍ଡାରୁ ହିଁ ବେଶୀ ହେଉଛି ବୋଲି ସେ ଡକ୍ଟର ବି କହିଲେ। ଆଉ କିନ୍ତୁ କ'ଣ କରିବି, ଯିବାକୁ ପଡ଼ିବ। ମୋର ସବୁ ପଞ୍ଜରା ହାଡ଼ ଫାଡ଼ ସବୁ ବିନ୍ଧା ହେଉଛି, ମାନେ ବସି ଏବେ ମୁଁ ବସିପାରୁନି। ମୁଁ କ'ଣ କହିବି, କ'ଣ ହେଇଛି କ'ଣ ନାହିଁ କିଛି କହିପାରୁନି। କିନ୍ତୁ ମୋ ପଞ୍ଜରା ହାଡ଼ ବିନ୍ଧୁଛି ଏତେ, ମୁଁ ବସିପାରୁନି। ଟିକେ ସମୟ ବସିକି ଟିକେ ସମୟ ଶୋଇବାକୁ ପଡ଼ୁଛି ମୋତେ। ଆଉ ସବୁ ଚେକଅପ୍ ହେଇଛି, କିନ୍ତୁ ମେଡ଼ିସିନ ଯେମିତି କହିଥିଲି ଗୋଟେ ୱିକ୍ ଲାଗିବ ଆସିବାକୁ। ତ ତାପରେ ଟ୍ରିଟମେଣ୍ଟ ଖାଇଲେ ମେଡ଼ିସିନ ଯାଇକି ଯାହାଫଳରେ ଏବେ ବସିଛି ମୁଁ ବିନ୍ଧୁଛି, ବସୁଛି ଟିକେ ଶୋଉଛି ଟିକେ। ମୁଁ ମାନେ ଯେମିତି ବସିଲେ ବିନ୍ଧୁଛି, ଟିକେ ସିଧା ହେଇକି ବସୁଛି, ଟିକେ ଏମିତି ହେଇକି ବସୁଛି, ଏମିତି କରୁଛି, କିନ୍ତୁ ବସି ହେଉନି ଜମା। ଯାହା ବି ହଉ, କଷ୍ଟମଷ୍ଟେ ହଉ ପଛେ ଯିବାକୁ ପଡ଼ିବ ସେଠି। ମାମାଲିର ତ ଅନଲାଇନ୍ ହେଇଗଲା, ସିଏ ଯିବ, ତାର ବି ହେଇଛି, କ'ଣ ହେବ କ'ଣ ନାହିଁ ତାର ଯାଇ କିଛି ନୋଟିସ୍ ଆସିନି ତା କଲେଜରୁ। ସେଥିପାଇଁ ତାରି ପାଇଁ ଯାଉ। ସେ ଯିବ ଗୋଟେ ୱିକ୍ ପରେ ଯିବାର, କିନ୍ତୁ ତାର ସବୁ ସଜାସଜି କ'ଣ ଜିନିଷପତ୍ର ନେବ କ'ଣ ନାହିଁ, ପୁଣି ଯାଇକି ଆସିଲା ବେଳକୁ ମେ ଜୁନ୍ ହେବ 6 ମାସ ପାଇଁ। ତ ମଝିରେ ଯଦି ହୁଏ ଆମେ ଯାଇପାରୁ, ଦେଖାଯାଉ କ'ଣ ହେବ। ସେଥିପାଇଁ ତାରି ପାଇଁ ମୁଁ ଯାଉଛି। ମାମାଲି ପାଇଁ କିଛି ଟେନସନ୍ ନାହିଁ, ଅନଲାଇନ୍ ହେଲା ହେଲା କିଛି କଥା ନାହିଁ। ସେଥିପାଇଁ ଏତେ ଥଣ୍ଡା, ଡକ୍ଟର ମନା କରିଛନ୍ତି ଦିଲ୍ଲୀ ଏବେ ଯାଉନି। ମୋତେ ମନା କରୁଥିଲେ ଦିଲ୍ଲୀ ଏବେ ଯାଅନି, କମ୍ ସେ କମ୍ ଫେବୃଆରୀ ମାସ। ମୁଁ ନା, ପିଲାମାନଙ୍କର ପଢ଼ାପଢ଼ି ଗଲେ ଯାଇକି ନୂଆ ନୂଆ ସବୁ ମାନେ ଅଛି କିଛି କରିବାର ପ୍ଲାନିଂ, ତ ଗଲେ ଆପଣମାନେ ଜାଣିବେ କ'ଣ ପାଇଁ କ'ଣ ନାହିଁ। ତ ଚାଲନ୍ତୁ, ମୁଁ ପୁଣି କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। ଆଜି ବେଶୀ କିଛି ବ୍ଲଗ୍ ସୁଟ୍ କରିପାରିଲିନି, କାହିଁକିନା କାଲି ଯିବାର ଅଛି, ତ ଟିକେ ଏପଟ ସେପଟ ହେଇକି ଟାଇମ୍ ସ୍ପେଣ୍ଡ କରୁଛି ବୋଉ ସହିତ, ଘର କାମ ଭଲ ମନ୍ଦ ପ୍ୟାକିଂ କଲି। ତ ପୁଣି ରାତିରେ ଯାଉଛି ରୁଟି ଫୁଟି କରିବି, କରିକି ତାପରେ ପରେ ମୁଁ ଆପଣଙ୍କ ସହିତ କାଲି ସକାଳେ କଥା ହେବି। Bye bye. Hello, good morning ସମସ୍ତଙ୍କୁ। ଆଜି ହେଲା ମୋର ଏଥରର ଶେଷ ସକାଳ, କାହିଁକିନା ମୁଁ ଆଜି ଯାଉଛି ଘରକୁ, ନା ଘରକୁ କହୁଛି, ଯାଉଛି ଆଜି ଦିଲ୍ଲୀ। ଆମେ ଯାଉଛୁ ମା ଛୁଆ ତିନି ଜଣ ଯାକ। ଆଉ ଆଜି ମୋର ଲାଷ୍ଟ। ମାମାଲି ଦେଖନ୍ତୁ, ତାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଯେମିତି, ସେ ତାର ଆଜି ଟିକେ ଜଲ୍ଦି 8ଟାରେ ଷ୍ଟାର୍ଟ ହେଲା, ତ ସେ ଏବେ ଜଷ୍ଟ କରୁଛି। ଆଉ ମୁଁ ଚା ଫା ବନେଇ ସାରିଲିଣି, ବାପା ପିଇ ସାରିଲେଣି, ଗଲେଣି ଚିକେନ୍ ପାଇଁ। ମୁଁ କହୁଥିଲି ରୁଟି ପୁରୀ ଆଳୁ କଷା ନେଇକି ପଳେଇବି ବୋଲି, କିନ୍ତୁ ବାପା କହୁଛନ୍ତି ନା ନା, ପୁରୀ ଆଳୁ କଷା ନେଲେ ସେ ଛୁଆମାନେ ଶାନ୍ତିରେ ଖାଇପାରିବେନି, ତ କାହିଁ ମନା କରୁଛୁ, ମୁଁ ଚିକେନ୍ ନେଇ ଆସେ, ରୁଟି ଚିକେନ୍ କଷା କରିକି ନେଇଯିବ। 2 ଦିନ ହେଲା ମନା କରୁଛି, କିନ୍ତୁ ଫାଇନାଲି ଆଜି ବାପା ଗଲେଣି, ବାପା ପୁଅ 2 ଜଣ ଯାକ ଗଲେଣି ଚିକେନ୍ ପାଇଁ। ଆଣିଲେ ରୋଷେଇ ହେବ, କଷା କରିଦେବି ଆଉ ରୁଟି କରିକି ନେଇଯିବି ରାତି ପାଇଁ। ଦିନରେ ତ ଆମେ ଖାଇକି ଯିବୁ, ରାତି ପାଇଁ ଦେଖିବା କାଲି ପୁଣି ଯାହା ହେବ। ତ ଏଇ ବୋଉ ଚା କରିଦେଇଛି ଲୋ ସେଇଠି।
ହଁ, ହଉ, ଆସିବ। ମୁଁ ଯାଉଛି ଅଦା ରସୁଣ ଛଡ଼େଇବି। ଅଦା ରସୁଣ ଛଡ଼େଇବି ନା? ଅଦା ରସୁଣ, ଅଦା ରସୁଣ। ଲାଇନ୍ ତ ନାହିଁ। ଅଦା ରସୁଣ ଛଡ଼ା ହେବ, ଅଦା ରସୁଣ। ଏବେ ମୁଁ ଯାଉଛି ଟିକେ ଚା ପିଇକି ଅଦା ରସୁଣ ଛଡ଼େଇବି, ତାପରେ ଯାଇ ଗାଧେଇବି। ଆଉ ଏଇ ଆମ ବାଡ଼ିରେ କେତେ ମାଟି ପଡ଼ିଛି କାଲି, 22 ଟ୍ରାକ୍ଟର ମାଟି ପଡ଼ିଛି କାଲି ଆମ ବାଡ଼ିରେ। ମୁଁ କାଲି କହୁଥିଲି ନା, ପଡ଼ିଛି 22 ଟ୍ରାକ୍ଟର ମାଟି କାଲି ପଡ଼ିଛି ଆମର। ଏଇଟା ପୁରା ଉଚ୍ଚା ହେବ ବାଡ଼ିଟା, ପୁଣି ସେପଟ ସାଇଡ଼୍ଟା ପୁରା ଉଚ୍ଚା ହେବ। ସେଇଟା ମାନେ ସେଇଠୁ ଯେଉଁ ଏତିକି ପର୍ଯ୍ୟନ୍ତ ପୁରା ଏଇ ଯେଉଁ କାନ୍ଥ ଅଛି, ଘର କାନ୍ଥ, ସେଇଠି ଏଇଠି ପର୍ଯ୍ୟନ୍ତ ପୁରା ଏଇଟା ହେବ। ଆହୁରି ଆସିବ। ଏଇଟା ତ ପଡ଼ିଛି କାଲି, ଆଜି ପଡ଼ିବନି, କାହିଁକିନା ଆମେ ଯିବୁ ବୋଲି ବାପା ମନା କଲେ। କାଲିକି ପୁଣି ମାଟି, କାଲିକି ଆସିବ ବୋଧେ ମାଟି, ପୁଣି ପଡ଼ିବ ଆହୁରି କିଛି। ପୁରା ଏଇଟା ଉଚ୍ଚା କରିବେ। ମୁଁ ମାନେ ସମର ଭେକେସନ୍ ଆଇଲା ବେଳକୁ ଆପଣମାନେ ଦେଖିବେ, ଏଇଟା ପୁରା ଉଚ୍ଚା ହେଇଯାଇଥିବ। ମୋ ବୋଉ ସବୁ ଗଛପତ୍ର ଲଗେଇଥିବ ଏପଟରେ। ଆଉ ଏଇ ଦେଖିଦିଅନ୍ତୁ ଶେଷ ଥର ପାଇଁ ଆମ ଘର ବାଡ଼ି। ମୁଁ ଆଜି ତ ପଳେଇବି, ପୁଣି ଆସିବି ଯାଇକି ମେ ମାସ। ମେ ମାସ ଛୁଟି ହେଲେ, ମାମାଲିର ଛୁଟି ହେଲେ ଆସିବି। ବୁବୁର କେବେ ହେବ ଜଣା ନାହିଁ। ସେ ଆସିଲେ, ତାର ଗଲେ ସେ ସେଠିକି ଜଣାପଡ଼ିବ। ତ ଏଇ ଟିକେ ଚା ପିଇଦିଏ, ପିଇ ଦେଇକି ଛଡ଼େଇକି ଅଦା ରସୁଣ ଛଡ଼େଇ ଦେଇକି। ଲାଇଟ୍ କାଲି କରେଣ୍ଟ ଦିନ ସାରା ନଥିଲା। ଏବେ କପଡ଼ା ଜଷ୍ଟ ପକେଇଲି ମେସିନ୍ରେ, ସଫା କରି ଶୁଖେଇ ଦେଲେ। 2ଟା, ଆମେ 2ଟା ବେଳକୁ ଯିବୁ, ଶୁଖିଯିବ, ଖରା ବି ଭଲ ହେଉଛି। ଲାଇନ୍ ପଳେଇଲା ଏବେ, ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ଚା ଫା ପିଇ ସାରେ, ପ୍ୟାକିଂ ଟିକେ ହେବ। ଏଇଠି ବ୍ୟାଗ୍ ଅଛି, ପ୍ୟାକିଂ କରିବି। ଯାହା ଅଳ୍ପ ଅଳ୍ପ, ବେଶୀ କିଛି ନେଉନି, ଅଳ୍ପ ଅଳ୍ପ ନେଉଛି, ସେଇଆକୁ ହିଁ ପ୍ୟାକିଂ କରିବି। ଏଥିରେ ବ୍ୟାଗ୍ ଆଣି ରଖିଛି। ଏଠି ପ୍ୟାକିଂ ସବୁ ତ ସରିନି, କପଡ଼ା ଅଛି ଭର୍ତ୍ତି ହେବ କିଛି, ଆଉ ସେଇଥିରେ କିଛି ଜିନିଷ ଭର୍ତ୍ତି ହେବ, ବାସ୍ ସରିଲା ଏତିକି, ଆଉ କିଛି ନୁହେଁ। ଚାଲନ୍ତୁ, ପରେ କଥା ହେଉଛି।